ଚାଲ ଚାଲ, ବାହାରି ଯାଅ, ଟିକେ ବାହାରି ଯାଅ।
ଯାଅ ଯାଅ ଯାଅ।
ବାର ବାର କୁହା ହଉଛି, ତମେ ମାନବାର ନି କଥା।
ମା, ତମର ନା କେନା ଗୋ?
ବେଲ।
ଏଟା କେନ୍ ଗାଁ ଗୋ?
ଚିଚିଆ।
କେନ୍ ପଞ୍ଚାୟତ?
ଗୋଲାମୁଣ୍ଡା। ଚିଚିଆ ହେଲା।
ବ୍ଲକ ଗୋଲାମୁଣ୍ଡା।
ହଁ।
ଆଚ୍ଛା, ଏଇ ଯେନ୍ ମର୍ଡର ହେଇଛେ ଯେନ୍ ବାବୁ ଯେଟା, ଆପଣ କାଣା ଲାଗବେ?
ବଡ଼ ପିଲା, ମୋର ବଡ଼ ପିଲା।
ହଁ। ତାଙ୍କର ପରିବାରରେ କେତେ ଜଣ ଅଛନ୍?
ତିନି ଜଣ ଅଛନ୍ ଆମ ପରିବାର ସବୁ।
କେତେ ପୁଅ, କେତେ ଝିଅ?
ତିନିଟା ପୁଅ, ତିନିଟା ବହ, ତିନିଟା ନାତେ। ଗୋଟେ ତା ବଡ଼ ପୁଅ ତିନି ନାତେନ ଗୋଟେ, ଆରେ ନାତି ନାତେନ ଗୋଟେ ନା ଗୋଟେ ହେଇছে।
ଏଟା କେତେବେଳେ ଜାଣିଲ ଗୋ ଯେ ସେ ତମର ବଡ଼ ବାବୁକେ?
4 ବଜେ ଜାଣିଲୁ।
କିଏ?
ଡଗରି ଡଗରି ବୁଲଲୁ ଯେ ତ ନି ଦେଖା ପାଇବା ନା। ଆମେ କେନେ ଗଲା ଉଠଲୁ 4 ବଜେ, ଘରେ ନି ନାଇଁ ଲୋକେ ସେଇଥିଲା ଯେ ଆଜ୍ଞା।
କିଏ?
ଡଗରି ଡଗରି ବୁଲଲୁ।
କାହାର ଦ୍ୱାରା ଜାଣିଲ?
ସନତ ଦ୍ୱାରେ।
ଯେ କିଏ ଆପଣକେ କହିଲେ?
କେନ୍ ନି କହିନା, ଆମେ ଗଲୁ ନା ଆଜ୍ଞା ଖୋଜି ଖୋଜି। ଚପଲ ଗୋଟେ ବାଟେ ଥିଲା ଯେ ଚପଲ ତ ମୋର ପିଲାଟା ବୋଲି କରି ଦେଖି କରି ଗଲୁ ନା ଆଜ୍ଞା।
ଇ ଯେନ୍ ତମର ବାବୁକେ ଯେନ୍ ମାରି ଦେଇଛନ୍ ଯେ ଯେନ୍ ଯେ କାହାର ଉପରେ ସନ୍ଦେହ କରୁଛନ୍?
କାହାର ଉପରେ ସନ୍ଦେହ ନାଇଁ କରା, ପରି ଗୋଲ ଲାଗିଥିଲା ଯେ ମାନେ ଉପରେ ସେ ସନ୍ଦେହ।
ସେମାନଙ୍କର ଉପରେ ସନ୍ଦେହ କରୁଛ?
ହଇ।
ସେମାନେ ମାରି ଦେଇଥିବେ ବୋଲିକିନା?
ହଇ।
ଏଇଟା କେସ୍ ପତ୍ର କଲ ନା?
ପୋଲିସ କେସ୍ କରାହେଇଛି ନା, ଏଇ ରାଜିନାମା ନି ହେଲା।
ଏବେ ଆପଣ କାଣା ଚାହୁଁଛନ୍? ସରକାର କାଣା କହିବାକୁ ଚାହୁଁ, ପୋଲିସକେ କାଣା, ପ୍ରଶାସନକେ କାଣା କହିବାକୁ ଚାହୁଁଛନ୍?
ପୋଲିସ ଆଜ୍ଞା, ମୋର ଯେନ୍ଟା ମୋର ପିଲାକେ ମାରିଛନ୍ ସେଟା ଆଜ୍ଞା ଖୋଜି ଦିଅ ବୋଲଛେ, ସେ ନ୍ୟାୟ କରିଦିଅ। ଏବେ ସେ ଜଣା ପଡ଼ୁ ମାରଲାଟା କେନ୍ ମାରଲା, କେନ୍ ଇ କଲା, ସେଟା ଜଣା ପଡ଼ୁ ବୋଲଛେ ଆଜ୍ଞା। ମୋର୍ ପୁଅ ବୋକେ ଏମିତି କରିଛନ୍ ଯେ ସେଟା ସେମାନକେ ବି ଆମେ ଏମିତି କରୁ, ଦେଖମୁ ଶୁନମୁ।
ସାର୍, ଆପଣ ପରିଚୟ?
ମୋ ନାଁ ତୁଲେଶ୍ୱର ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଗୋଲାମୁଣ୍ଡା।
ଆଚ୍ଛା, ଯେନ୍ ଆଜି ଚିଚିଆ ଗ୍ରାମରେ ଗୋଟେ ହତ୍ୟାକାଣ୍ଡ ଘଟିଯାଇଛି, ତ ସେ ତାର ଉପରେ ଆପଣ କାଣା ପ୍ରତିକ୍ରିୟା ରଖିବେ ଆର୍ ଆସିକରି ଆପଣ କାଣା ଦେଖିଲେ, ସେ ଉପରେ ଟିକେ କହନ୍।
ଦେଖନ୍ତୁ, ମୁଁ ସକାଳେ ଶୁଣିବାକୁ ପାଇଲି ଯେ ଚିଚିଆରେ ଗୋଟେ ହତ୍ୟାକାଣ୍ଡ ଘଟିଛି। ଆମେ ଆସିକି ଦେଖିଲୁ ଯେ ଯୋଜନାବଦ୍ଧ ଭାବରେ ନିର୍ମମ ଭାବରେ ହତ୍ୟା କରାଯାଇଛି ମକରଧ୍ୱଜ ନାୟକକେ। ଆମେ ସକାଳୁ ଆସିକରି ଆମେ ଦେଖିଲୁ, ତାଙ୍କର ପରିବାରକୁ ଆସିକରି ଭେଟିଲୁ। ଏଠି ଗୋଟେ କଥା କହିବି, ଦିନକୁ ଦିନ ହତ୍ୟାକାଣ୍ଡ ଚାଲିଛି। ଓଡ଼ିଶା ପୋଲିସ ଏବଂ କଳାହାଣ୍ଡି ଏସ୍ପି ମହୋଦୟଙ୍କୁ ଅନୁରୋଧ କରିବି, ଯଥାଶୀଘ୍ର ଯିଏ ବି ଏ ହତ୍ୟାକାଣ୍ଡ ଘଟେଇଛେ ସେଇ ଦୋଷୀକୁ ତୁରନ୍ତ ଗିରଫ କରାଯାଉ। ଆଉ ଆମେ ଆଶାବାଦୀ, ନିଶ୍ଚିତ ଭାବରେ ପୋଲିସ ତାଙ୍କର କାର୍ଯ୍ୟ କରିବ ଏବଂ ଯିଏ ବି ଦୋଷ କରିଛେ ତାକୁ ଯଥାଶୀଘ୍ର ଧରିବ, ଏଇଟା ଆମେ ଆଶା କରୁଛୁ।
କାଣା ପ୍ରଶାସନକେ ଆପଣ ଯେନ୍ ପୋଲିସ ପ୍ରଶାସନ ଉପରେ ଆପଣ କେତେ ଭରସା ଆର୍ ବିଶ୍ୱାସ ଅଛି ଯେ ଏଇଟା?
ନିଶ୍ଚିତ ଭାବରେ ଆମେ ପୋଲିସ ସହିତ ଅଛୁ, ପୋଲିସ ଉପରେ ସମସ୍ତଙ୍କର ଆସ୍ଥା ବିଶ୍ୱାସ ଅଛି ଏବଂ ଆମେ ଆଶାବାଦୀ କି କଳାହାଣ୍ଡି ପୋଲିସ ଯଥାଶୀଘ୍ର ଯିଏ ହତ୍ୟାକାଣ୍ଡ ହେଇଛି ହତ୍ୟାକାରୀକୁ ନିଶ୍ଚିତ ଭାବରେ ଧରିବ।
ମୋ ନାଁ ତସ୍ମତି ଗୋ।
ଏଇଟା କେନ୍ ଗାଁ?
ଚିଚିଆ।
ଆଉ ପଞ୍ଚାୟତ?
ଚିଚିଆ ନା ଗାଁ ନା ପଞ୍ଚାୟତ ଚିଚିଆ।
ଆଚ୍ଛା, ଏଇ ଯେନ୍ ବାବୁକେ ମର୍ଡର ହେଇଛେ ବୋଲୁଛନ୍, ଏଇଟା ଆପଣ କାଣା ଲାଗବେ?
ମୋର୍ ସ୍ୱାମୀ ନା।
ଏଟା କେନ୍ତା କିନା ଜାଣିଲ, କେତେବେଳେ କେନ୍ତା ଘଟଣା ଘଟଲା, ଏ ଉପରେ କହ ତ ଟିକେ।
ଶୋଇଥିଲୁ କେତେବେଲେ ମୁଇଁ ଚାତଲାକେ ତେନେ ଡଗରି ଡଗରି ବୁଲଲି, 4 ବଜା ଆଡ଼େ ଉଠିକରି ଡଗରି ଡଗରି ମୁଇଁ ବୁଲଲି।
ତାପରେ?
ତାପରେ ହେଲେ ରକ୍ତ ମାନେ ଅଛି, ଚପଲକେ ମୁଇଁ ଦେଖିଲି, ଇଟା ତ ଚପଲକେ ମୁଇଁ ଇଟା ଚପଲ ଏ ନା ଇଟା ତାର ମାରଲାଟା ବେଲିଆର ମୁଇଁ ତେନକେ ଡଗରି ଡଗରି ବୁଲଲି, ଡଗରି ଡଗରି ବୁଲଲି ଯେ ତ ସେ ଘର ପାଖେ ନିକର ଫିକି ଦେଇଛନ୍।
ତେନକେ ଗଲି ଆର୍ ମୁଇଁ ହେଲେ ଭି ଘୋଷି ଗଲି।
କେନ୍ କେନ୍ ଲୋକ ଉପରେ ଆପଣଙ୍କ ଡାଉଟ୍ ଲାଗୁଛି? ଏଇ 2-4 ଦିନ ଭିତରେ କାର କାର ସଙ୍ଗେ ଝମେଲା ଭାଟି ହେଇଥିଲା କି?
2-3 ଦିନର ଭିତରେ ଝଗଡ଼ା ପାତି ବେଲେ ନେଇ ହେବା, ଖାଲି ପରୁ ଇଟା ଝଗଡ଼ା ପାତି ହେଇଥିଲା, ମାର ମରନ୍ ହେଇଥିଲା, କେସ୍ ପତର ହେଇଥିଲୁ, ରାଜିରମା ବି ନେଇ ହେଇଥି। ଆଉ କିଏ ମାରଲା ଯେ ସେ ଦୋଷୀକେ ଏକା ଆମକେ ଦେଖାବାର କଥା, ଆମର ନିଆଁ ଏକା ଦିଶବାର କଥା। ମୋର ତ ସବୁ କିଛି ସରିଗଲା, ମୋର୍ ଶଙ୍ଖା ମୋର୍ ସିନ୍ଦୁର ସବୁ କିଛି ଚାଲିଗଲା। ମୁଖେ ଯେନ୍ତା କରିଛନ୍ ତାର ପିଲା ଛୁଆ ତାର ମେହେଜିକେ ବି ହେନ୍ତି ଡଣ ହେନ୍ତି ଦୋଷୀ ହେନ୍ତି ଶଙ୍ଖା ସିନ୍ଦୁର ତାର ବି ଯିବାର ଅଛି, ତ ଦୋଷୀକେ ଏକା ଦେଖାବାର ଅଛି। ଇ ଯେନ୍ ମୋର୍ ଛୁଆ ବାଲକ ଗୋଟେ ଅଛେ ଆର୍ ମୁଇଁ ବୋଲେ ଇ ଡଣ କଷ୍ଟ ଜିନ୍ ଦେଇଛନ୍, ଜିନ୍ ଦୋଷୀ ମାନେ କିଛି ବି କାର ଦୋଷ ଅନ୍ୟାୟ କିଛି ବି ନି କଲା, କାର ଖେଲାନି ବୁଡ଼ାଲାନି, ବିନା ଦୋଷୀ ଦୋଷୀ ଜିନ୍ ମାରୁଛନ୍ ଆର୍ ଜିନ୍ ଜୀବ ହତ୍ୟା କରି କରି ଇ ଝାଡ଼ା ଗଲା ଲୋକ କି ପିସା ଗଲା ଲୋକ ଜିନ୍ ମାରି ଦେଇଛନ୍, ଏଇଟା ଖୁବ୍ ଅନ୍ୟାୟ କଥା କରିଦେଇଛନ୍।
ଠିକ୍ ଠିକ୍ ଅଛି। ଆଜ୍ଞା, ଆପଣ ପରିଚୟ?
ମୋ ନାଁ ଭବାନୀ ଶଙ୍କର ବଣିଆ, କଳାହାଣ୍ଡି ପଣ୍ଡରାମାଳି ଯୁବ ବାହିନୀର ସଭାପତି।
ଆଜ୍ଞା, ଆଜି ଯେନ୍ ଚିଚିଆ ଗ୍ରାମକେ ଆପଣ କେଁ ଲାଗି ଆସିଛନ୍ ଆଜ୍ଞା?
ଏଇଟା ଆମର ପଣ୍ଡରାମାଳି ଯୁବ ବାହିନୀ ଗ୍ରୁପରେ ଗୋଟେ ଗୋଲାମୁଣ୍ଡା ବ୍ଲକ ଚିଚିଆ ଗାଁରେ ଗୋଟେ ମର୍ଡ଼ର ହେଇଯାଇଛି ଆମର ସାମାଜିକ ଲୋକ। ତାଙ୍କର ଖବର ଆମେ ମାନେ ହ୍ୱାଟ୍ସଆପ୍ରେ ଶୁଣିଲା ପରେ ଆମର ପୁରା ଯୁବ ବାହିନୀ ଟିମ୍ ଆସିଛୁ। ଆମର ଜାତିର ଭାଇ, ସେଥିର୍ଲାଗି କାଣା ଆପଦ ବିପଦରେ ଆମେ ଠିଆ ଉଠିଛୁ।
ଇତାର ଉପରେ ଯେନ୍ କାର୍ଯ୍ୟାନୁଷ୍ଠାନ ହଉଛେ ପ୍ରଶାସନ, ତ ଯଦି ତାର କିଛି ସୁଫଳ ମିଳିବ, ଆପଣ କାଣା ପଦକ୍ଷେପ ନେବେ?
ଆମେ ତ ଯେତେବେଳେ ଫିଲ୍ଡକେ ପହଞ୍ଚଲୁ ସେ ସମୟରେ SDPO, IIC sir, ତାପରେ ସାଇଣ୍ଟିଫିକ୍ ଟିମ୍ ଆଇସଛନ୍। ଏବେ ଆମେ ପୁରା ଗ୍ରାଉଣ୍ଡ ଜିରୋରେ ବି ଅଛୁଁ, ସେ ଗାଁରେ ଅଛୁଁ। ଆରୁ ପ୍ରୟାସ ଚାଲିଛେ ଉପଯୁକ୍ତ ଯେନ୍ ଦୋଷୀମାନେ ଅଛନ୍ ସେମାନକେ ଆଇନ ଅନୁଯାୟୀ ପୁରା ଦଣ୍ଡିତ ଦରକାର ଅଛେ। ନିଶ୍ଚିତ ଭାବରେ ଏଇଟା ପୁରା ସମାଜ ଆମେ ଲାଗମା ଆଉ ପ୍ରଶାସନକେ କହେମା ଯେ ତାର ଉପରେ ଉଚିତ ନ୍ୟାୟ ଦିଆଯାଉ।
ପରିଚୟ?
ସାର୍, ମୋର ନାଁ ମଦନ ପଟେଲ, ଚିଚିଆ ଜିପି ସରପଞ୍ଚ।
ଆଜ୍ଞା, ଏଇଟା କେତେବେଲେ ଏଇ ଘଟଣା ଜଣା ପଡ଼ିଲା? ଏଇଟା କେନ୍ତା ଏଇଟା?
ଦେଖନ୍ତୁ ସାର୍, ଆମେ ତ କିଛି ଜାଣିନି। ରାତି 5ଟା ଆଡ଼େ ଯେତେବେଳେ ସୋର ପାଇଲୁ, ଯାର ଘରେ ନା ମରିଯାଇଛେ ବୋଲିକରି, ସେମାନେ ମୋର ବାରଦ୍ୱାରେ ଗୋଟେ ଶବ ପଡ଼ିଛେ ବୋଲିକରି ଗଲା ଫୋନ୍ କଲେ। ଫୋନ୍ କଲା ପରେ ମୁଇଁ ତାପରେ ବାହାରିଲି। ବାହାରିଲା ପରେ ଦେଖିଲି ଯେ ତ ଆମେ ସାର୍ ମାନେ ଆସିବା ପୂର୍ବରୁ ସବୁ ଲୋକ ମନାମନି କଲି, ବାଟ ଏଇଟା ଚିହ୍ନାଟା ଲିଭିଯିବ ବୋଲିକରି, ଆରୁ ସେମାନକେ ଆକଟ କରିକି ରଖିଲି। ତାପରେ ଆଜ୍ଞା ମାନେ ଆସିଲା ପରେ ଦେଖିଲୁ ଯେ ସେ ତାକେ କିଏ ମାରି ଦେଇକରି ପକେଇ ଦେଇଛେ। କିନ୍ତୁ ଯେନ୍ଟା ମାରିକରି ପକେଇଛନ୍ ଯେ ବି ଆମର ଯେନ୍ ଡଗ୍ଟା ଚେକ୍ କରିଛେ, ପ୍ରକୃତରେ ସେ ସତ୍ ଜାଗା ପୁରା ମକେ ଲାଗୁଛେ ଆର୍ ସନ୍ଦେହରେ ବି ଅଛେ। ଆରୁ ତ ଆରୁ ତାର୍ ତ ଅଧିକା ତ କିଛି ନାଇଁ ଜାନବାର୍।
ଏବେ ଯେନ୍ ପୋଲିସ ତଦନ୍ତ କରୁଛେ, ତାର ଉପରେ ଆପଣ କାଣା କହିବେ?
ମୁଁ ଚାହୁଁଛେ ଯେ ଏଇ ଯେନ୍ଟା କି ଏଇ ଭଳିଆ ଯେନ୍ ଦୁର୍ନୀତି ହଉଛେ, ସେମାନକେ ଯେନ୍ଟା ଧରା ପଡ଼ିକରି ବହୁତ କଠୋରରୁ କଠୋର ପରିଶ୍ରମ ହେବାର ଦଣ୍ଡ ଦେବାର କଥା। ଆର୍ ସେମାନକେ ଆଜୀବନ କେନ୍ତା କରି ଜେଲ୍ ହେତା ଯେନ୍ ଦୁର୍ନୀତି ଲୋକକେ, ଯେନ୍ଟା କି ଆମର୍ ଗାଁରେ ଏଇଟା ହଉଛେ ପ୍ରଥମ ମର୍ଡ଼ର ଆମର ଜାନବାକେ ଯିବ ଗଲୁଛେ। କିନ୍ତୁ ଏଇ ଭଳିଆ ଘଟଣା ନି ହେବାର କଥା। ଯେନ୍ ଯୋଉ ସବୁ ଦୁଷ୍କର୍ମ କରିছে ତାକେ ଉଚିତ ଦଣ୍ଡ ମିଳିବାର କଥା ଆର୍ ଉଚିତ ଜୀବନ ସାରା ସେ ଜେଲରେ ରହିବାର କଥା ସରକାରଙ୍କର ଆଇନ ଅନୁସାରେ।
ହଁ, ଇଏ ଚିଚିଆ ଗ୍ରାମର ଯୁଧିଷ୍ଠିର ନାୟକ, ସେ ଗୋଟେ ରିପୋର୍ଟ ଦେଲେ ଯେ ତାଙ୍କର ପୁଅକୁ ମର୍ଡ଼ର ହେଇଯାଇଛି।
ହଁ, ଠିକ୍ ଅଛେ, ମୁଇଁ ପଛେ ଟିକେ ଦେଖ୍ମି। ମୁଇଁ ଚିଚିଆ ମର୍ଡ଼ର୍ କେସ୍ରେ ଅଛେ, ପଛେ ଫୋନ୍ କରୁଛେ।
ସେ ଆସିକରି ଦେଖିଲେ ଡେଡ଼୍ ବଡ଼ି ପଡ଼ିଛି। ତାଙ୍କର ରିପୋର୍ଟ ଅନୁସାରେ ଗୋଲାମୁଣ୍ଡାରେ କେସ୍ ନମ୍ବର 78 ରୁଜୁ ହେଇକରି ତଦନ୍ତ ଆରମ୍ଭ ହେଇଛି। ଏବେ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ଡଗ୍ ସ୍କ୍ୱାଡ଼ ଆସିଛନ୍ତି, ଆଉ କିଛି ସସ୍ପେକ୍ଟମାନଙ୍କୁ ଆମେ ଧରିକି ନେଇଛୁ, ତାଙ୍କୁ ପଚରା ଉଚରା ହେବ। ଏବେ ଇନକ୍ୱେଷ୍ଟ ହେବ, ତାପରେ ଡେଡ଼୍ ବଡ଼ିକୁ ଧର୍ମଗଡ଼ ଡାକ୍ତରଖାନାକୁ ପୋଷ୍ଟମର୍ଟମ୍ ପାଇଁ ନିଆଯିବ।
CCTV ଫୁଟେଜରେ କିଛି ଜଣାପଡ଼ୁଛି କି ସାର୍?
ନା, CCTV ଫୁଟେଜଟା କଭରେଜଟା ବର୍ତ୍ତମାନ ସୁଦ୍ଧା ଆସିନି। ଏଠି ଆମେ ଗୋଟେ ଘରେ ଦେଖୁଥିଲୁ, ସେଇଟା ପଛଆଡ଼େ ଲାଇଟ୍ ଏତେ ଦେଖାଯାଉନି, ତ କିଛି ମାନେ ଆସିନି। ଆଉ ଗୋଟେ ଘର ଭେରିଫାଇ କରୁଥିଲୁ, ସେଇଟା ତାଙ୍କର ସେ ଘର ଲୋକ ଏକ୍ସପର୍ଟ ନୁହନ୍ତି, ତ ସେମାନେ ଦେଖାଇ ପାରିନାହାନ୍ତି। ଯୋଗାଯୋଗ କରିଛନ୍ତି ଏକ୍ସପର୍ଟକୁ ଡାକିକି, ସେଇଟା ଦେଖିବା, ତାଙ୍କର ରେକର୍ଡ଼ରୁ କିଛି ମିଳିବ ଯଦି ଆମେ ଚେଷ୍ଟା କରୁଛୁ।
Thank you.